ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ମୁନିଗୁଡ଼ା ବିଜୁ ଜନତା ଦଳର ବ୍ଲକ ସଭାପତି ରତ୍ନାଲାଲ ଜୈନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ରୋଗୀମାନଙ୍କୁ ଫଳ ଓ ବସ୍ତ୍ର ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଆଜି ସକାଳୁ ସକାଳୁ ବାହାରି ମୁନିଗୁଡ଼ା ନ୍ୟୁଅଫ୍‌କୁ ଯାଇ ଫଳମୂଳ ପ୍ରଦାନ କରିଥିଲେ। ମୁନିଗୁଡ଼ା ବ୍ଲକ ସଭାପତି ରତ୍ନାଲାଲ ଜୈନଙ୍କ ନେତୃତ୍ୱରେ ବିଜୁ ପ୍ରେମୀମାନେ ଏକାଠି ହୋଇ ଆଜି ବୃନ୍ଦାବନ ପାଢ଼ୀ, ସୀମାଞ୍ଚଳ ଦାସ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ମେଡିକାଲ ଓ ନ୍ୟୁଅଫ୍ ବସ୍ତ୍ରାଳୟ ଓ ଫଳ ବଣ୍ଟନ କରିଥିଲେ। ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପରେ ମୁନିଗୁଡ଼ା ମେଡିକାଲ ଅବସରରେ ରୋଗୀମାନଙ୍କୁ ପଲରୁଟି ସହ ଫଳରସ ପ୍ରଦାନ କରିଥିଲେ। ବିଜୁପ୍ରେମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନ ପ୍ରତୀକ ପ୍ରବାଦ ପୁରୁଷଙ୍କୁ ମନେ ପକେଇଥିଲେ। ଆଉ ସମସ୍ତ ନେତା ଏକଜୁଟ ହୋଇ ବିଜୁବାବୁଙ୍କ ନୀତି ଓ ଆଦର୍ଶକୁ ନେଇ ଗଢ଼ି ତୋଳିବା ପାଇଁ ସଭାପତି ସମସ୍ତ ଦଳୀୟ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି ସମୟରେ ଏବଂ ଅନେକ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ସଞ୍ଜୟ ସାର୍ ମଧ୍ୟ ରୋଗୀମାନଙ୍କ ପାଖରେ ଫଳ ଓ ବସ୍ତ୍ର ବଣ୍ଟନ କରିବା ସମୟରେ ଉପସ୍ଥିତ ରହିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।